ପାକିସ୍ତାନରେ ଇମ୍ରାନ ସରକାରର ପତନ। ଅନାସ୍ଥା ଭୋଟରେ ଇମ୍ରାନ ଖାନ ପରାଜୟ ବରଣ କରିବା ସହ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବହିଷ୍କୃତ ହୋଇଛନ୍ତି। ଅନାସ୍ଥା ଭୋଟରେ ବହିଷ୍କୃତ ହେବାରେ ଇମ୍ରାନ ହେଉଛନ୍ତି ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ପାକିସ୍ତାନ ପରିସ୍ଥିତି ଅଶାନ୍ତ ହୋଇପଡ଼ିଛି। ରାସ୍ତା ଉପରକୁ ଇମ୍ରାନଙ୍କ ସମର୍ଥକ ଓହ୍ଲାଇଥିବାରୁ ବିଭିନ୍ନ ସହରରେ ସେନା ମୁତୟନ କରାଯାଇଛି। ନେତା ଓ ଅଧିକାରୀ ଦେଶ ଛାଡ଼ିବା ଉପରେ କଟକଣା ଲାଗିଛି। ଅନାସ୍ଥା ପ୍ରସ୍ତାବ ଭୋଟ ଟାଳିବା ପାଇଁ ଦିନ ତମାମ କସରତ ଚାଲିଥିଲା। ତେବେ ରାତିରେ ସଂସଦ ବୈଠକ ବସିଥିଲା, କିନ୍ତୁ ଅନାସ୍ଥା ଭୋଟ ପୂର୍ବରୁ ଉଭୟ ବାଚସ୍ପତି ଓ ଉପବାଚସ୍ପତି ଇସ୍ତଫା ଦେଇଥିଲେ। ସେମାନଙ୍କ ସ୍ଥାନରେ ଜଣେ ଅସ୍ଥାୟୀ ବାଚସ୍ପତି ଅନାସ୍ଥା ଭୋଟ କରାଇଥିଲେ। ମଧ୍ୟରାତିରେ ହୋଇଥିବା ମତଦାନ ପୂର୍ବରୁ ଇମ୍ରାନଙ୍କ ଦଳର ସମସ୍ତ ସଭ୍ୟ କକ୍ଷତ୍ୟାଗ କରିଥିଲେ। ଇମ୍ରାନଙ୍କ ବିରୋଧରେ 174 ଭୋଟ ପଡ଼ିଥିଲା। ଅନାସ୍ଥା ହାରିବା ପରେ ଇମ୍ରାନ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଛାଡ଼ିଥିବା ଜଣାପଡ଼ିଛି। ତେବେ ଆମେ କାହାରିଠାରୁ ପ୍ରତିଶୋଧ ନେବୁ ନାହିଁ, କାହା ପ୍ରତି ଅନ୍ୟାୟ କରିବୁ ନାହିଁ, କାହାରିକୁ ଜେଲରେ ରଖିବୁ ନାହିଁ, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ଶାହବାଜ ଶରୀଫ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଅନେକ ଦିନର ପାକିସ୍ତାନ ରାଜନୀତିରେ ଯେଉଁ ସସ୍ପେନ୍ସ ଜାରି ରହିଥିଲା, ସେ ସସ୍ପେନ୍ସରୁ ପରଦା ହଟିଛି। ଗୋଟେ କ୍ଲିୟର ପିକ୍ଚର ସାମ୍ନାରେ ପାକିସ୍ତାନରେ ଇମ୍ରାନ ସରକାରଙ୍କ ପତନ ଘଟିଛି ଏବଂ ରାତିରେ ସତ୍ତା ପରିବର୍ତ୍ତନ ହୋଇଛନ୍ତି, ଇମ୍ରାନ ବିଦା ହୋଇଛନ୍ତି। ପରବର୍ତ୍ତୀ ଭବିଷ୍ୟତ କିଭଳି ଆକଳନ ବର୍ତ୍ତମାନ ସ୍ଥିତିରେ କରାଯାଇପାରେ, ଡକ୍ଟର ମିଶ୍ର?
ପରବର୍ତ୍ତୀ ଆକଳନ ଏଇ ଯେ ପାକିସ୍ତାନ ପୁଣି ଗୋଟେ ପଲିଟିକାଲ ଟର୍ମୋଏଲ ଭିତରକୁ ଯାଉଛି। ବର୍ତ୍ତମାନ ଇମ୍ରାନ ଖାନଙ୍କର ସପୋର୍ଟର୍ସ ମାନେ ସେମାନେ ଚୁପ୍ ରହିବେନି। ଆଉ ସେ ଯୋଉ କାଲି ମଧ୍ୟରାତ୍ରି ଯୋଉ ଲେଟର ନେଇ ଯୋଉ ଡ୍ରାମା କରାଗଲା, ଯୋଉ ୱାଶିଂଟନକୁ ପଠେଇଥିବା ଆମେରିକୀୟ ରାଷ୍ଟ୍ରଦୂତଙ୍କର ଯୋଉ ଚିଠି, ସେଇ ଚିଠିକି ନେଇ ବର୍ତ୍ତମାନ ପଲିଟିକାଲ ଖେଳ ଚାଲିବ। ଇମ୍ରାନ ଖାନ ଜନମତ ସଂଗ୍ରହ କରିବେ ଯେ ବର୍ତ୍ତମାନର ଯୋଉ ସରକାର ଆସିଛି, ଏଇଟା ବିଦେଶୀ ଷ୍ଟୁଜ, ବିଦେଶୀ ପପେଟ ସରକାର। ତେଣୁ ଏଇଭଳି ଭାବରେ ସେ ଜନମତ ଗ୍ରହଣ କରିବା ପାଇଁ ଯାଇ ପଲିଟିକାଲ ଟର୍ମୋଏଲ ଗୋଟେ କ୍ରିଏଟ ହବ ପାକିସ୍ତାନରେ। ସମସ୍ତ ରାସ୍ତାରେ ଆପଣ ପ୍ରୋଟେଷ୍ଟ ଦେଖିବେ, ଆପଣ ଝଗଡା ଦେଖିବେ। ଅଲ୍ଟିମେଟଲି ମିଲିଟାରୀ ଶାସନ ଆଡକୁ ଯାଉଛି ବୋଲି ମୋର ମନେ ହୁଏ।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଆଗତ ଭବିଷ୍ୟତକୁ ନେଇ ଗୋଟେ ପ୍ରକାରର ବଡ଼ ଗୋଟେ ଗମ୍ଭୀର ପରିସ୍ଥିତି ବି ନିହାତି ଭାବରେ ସୃଷ୍ଟି ହେବାକୁ ଯାଉଛି ଏବଂ ଯେଭଳି ଭାବରେ ଶାହବାଜ ଶରୀଫଙ୍କ କଥା କୁହାଯାଉଛି, ସେ ହୋଇପାରନ୍ତି ପ୍ରଧାନମନ୍ତ୍ରୀ, ଇଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।